କାମରେ ଲାଗିବ, ଆପଣମାନେ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କାମ ବି ଅଛି। କ'ଣ କହିଲ? ଯଦି ମନେ ପକେଇଦେବ କହିଲେ। ତାକୁ ଟିକେ ଟାଇଟ୍ ଟାଇଟ୍ ଲାଗୁଛି ବୋଧେ, ସେଇଥିପାଇଁ ଲଗେଇବାକୁ
କେତେ ଦିନ ହେଲା ଅଭ୍ୟାସ ଛାଡ଼ି ଯାଇଛି ନା ସେଥି।
ନମସ୍କାର ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ନା ମୁଁ ବହୁତ ଲେଟ୍ରେ ଆରମ୍ଭ କଲି। 6ଟାକୁ 15 ମିନିଟ୍ ଅଛି, ମାନେ ପୁରା ସନ୍ଧ୍ୟାରେ ଆରମ୍ଭ କରୁଛି, କାହିଁକିନା ଦିନ ସାରା ଅନ୍ୟ କାମରେ ମୁଁ ବ୍ୟସ୍ତ ରହିଯାଇଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ନା ଆମର ଆଜ୍ଞା ଯାଇଥିଲେ ଗୋଟେ ଇମ୍ପୋର୍ଟାଣ୍ଟ ସାମାନ ଆଣିବା ପାଇଁ। କ'ଣ ଆଣିବାକୁ ଯାଇଥିଲ? କାହିଁ?
ଏ ଧରିକି ଆସିଲି।
ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସାମାନ, ମାନେ ଏଇଟା ନା ଷ୍ଟିକର ହେଙ୍ଗେର। ଏଇଟା ପୁରା ଇମ୍ପୋର୍ଟାଣ୍ଟ କାମରେ ଲାଗିବ। କ'ଣ କାମରେ ଲାଗିବ, ଆପଣମାନେ ଦେଖନ୍ତୁ। ତାପରେ ଏଇଟା ହେଉଛି ଏସିଡ଼ି, ଟାଇଲ୍ ଏସିଡ଼ି। ତ ବାଥରୁମ୍ ଲାଟ୍ରିନ୍ କାଲି ସଫା ହେବ, ଆଉ ଏଇଟା ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଲଗେଇବ। ସେଇଟା ଆମର ଆଜ୍ଞା ଲଗେଇବେ। ଚାଲନ୍ତୁ ଦେଖିବା। ମୋ ବେବି କ'ଣ କରୁଛି? ଏଇଟା ଧରିଛ ଧରି ସେଠି କ'ଣ କରୁଛ? ହାଇ କରିଦିଅ ବେବି ମା, ହାଇ କରିଦିଅ।
ହାଇ କର, ହାଇ କର।
ହାଇ କର, ହାଇ କର, ହାଇ କରିଦିଅ ଏପଟେ।
ହାଇ କର।
ଏପଟେ ହାଇ କରିଦିଅ। ନା, ସେ କ'ଣ ଗୋଟେ ଧରିଛି, ସେ ବ୍ୟସ୍ତ। ବେବି, ତମେ ବିଜି ଅଛ କି? ହଁ, ଆଉ ଟିକେ ହାଇ କରିଦଉ ନା। ଟିକେ ହାଇ କରିଦିଅ।
ହାଇ କରିଦିଅ, ହାଇ କରିଦିଅ।
ହାଇ କର।
ହାଇ କରିଦିଅ।
ହାଇ କରିଦିଅ। ହଁ, ଗୁଡ୍ ଗାର୍ଲ।
ନା, ଏଇଟା କ'ଣଟା ରେ?
ଆକ୍ଚୁଆଲି ନା କ'ଣ ହେଇଥିଲା, ଆମର ଡାଡ଼ିଙ୍କର, ବାବାଙ୍କର ଆଉ ମୋ ଶାଶୁଙ୍କର ଫଟୋ, ତିନିଟା ଫଟୋ ଆମେ ତାଜା ଉପରେ ରଖିଥିଲୁ, ଏ ତାଜା ଉପରେ ରଖିଥିଲୁ। ତ କାଲି ମୁଁ କ'ଣ କଲି, କାଲି ଯେତେବେଳେ ସଜାସଜି କଲି, ସେତେବେଳେ ମୁଁ ବାହାର କଲି, କାହିଁକିନା ମୁଁ ଟିକେ ଜାଗାଟା ଚେଞ୍ଜ କରିବା ପାଇଁ ଚାହୁଁଥିଲି। ତ ହଠାତ୍ ବାବାଙ୍କର, ବୋଉଙ୍କର ଫଟୋ, ମାନେ ଫଟୋ ଗୁଡ଼ାକ ଆମ ସାମ୍ନାକୁ ଆସୁନଥିଲା, କୁଆଡ଼େ ଗଲା ବେଳକୁ, ଆସିଲା ବେଳକୁ। ତ ସେଇଥିପାଇଁ ମୁଁ ଭାବିଲି ଯେ ମାନେ ଫଟୋ ଗୁଡ଼ାକ ଏମିତି ଜାଗାରେ ରଖିବା ଯେ ଯେଉଁଟାକି ସାମ୍ନାରେ ସବୁବେଳେ ପଡ଼ିବେ। ତ ସେଇଥିପାଇଁ ବୋଲି ଆଜି ସେ ଷ୍ଟିକର୍ ନେଇକି ଆସିଛୁ, ଆଉ ସେଇଟା ଲଗେଇକି ଆମେ ବାବାଙ୍କର, ବୋଉଙ୍କର ଫଟୋ ପୁରା ସଜେଇକି ଗୋଟେ ଜାଗାରେ ରଖିବୁ। ଚାଲନ୍ତୁ ଲଗେଇବା। ଦେଖନ୍ତୁ, ଏଇଠି ନା ଫଟୋ ଗୁଡ଼ାକ କାଲିଠୁ ଏମିତି ରହିଛି। ତ ମୁଁ ଆଜି କହିଲି, ତୁମେ ଫାଷ୍ଟ ଷ୍ଟିକର୍ ନେଇକି ଆସ, ତାପରେ କ'ଣ କାମ କରିବା ବୋଲି କହିବାରୁ ଏବେ ଯାଇକି ଧରିକି ଆସିଲେ। ଏଇଟା ଆମେ କାମରେ ଲଗେଇବା ଆଜି। ଇଏ ହେଉଛନ୍ତି ନା ମୋ ଡାଡ଼ି ଆଉ ମୋ ଶ୍ୱଶୁର, ଆଉ ଏ ଫଟୋଟା ମୋ ଶାଶୁଙ୍କର। ବେବି, ଆସ, ଫଟୋ ଲଗେଇବା, ଆସ ଆସ, ଫଟୋ ଲଗେଇବା। ଅଜାଙ୍କର, ବାପାଙ୍କର ଫଟୋ ଲଗେଇବା। ସେ ଲାଇଟ୍ଟା ଲଗ।
ଦେଖ, ଏଇଟା କିଏ?
ଏ ରୁମ୍ଟା ନା, ଏଇଟା ଘରୁ ଆସିଲା ବେଳକୁ ଏଣ୍ଟ୍ରାନ୍ସ ହେବ। ତ ମାନେ ଆସୁ ଆସୁ ଦେଖାହେବ, ଗଲା ବେଳକୁ ବି ଦେଖାହେବ, ଆଉ ମୁଣ୍ଡିଆ ମାରିକି ଯାଇ ହେବ। ସେଇଥିପାଇଁ ବୋଲି ମୁଁ କହୁଛି ଏଇଠି ରଖିବା ପାଇଁ। ତ ଏ ଜାଗାଟା ଆମକୁ ଭଲ ଲାଗୁଛି, ବେଷ୍ଟ, ଏଇଠି ରଖିବୁ। ବାବାଙ୍କର ଫଟୋ କ'ଣ ରଖିବ? ବୋଉଙ୍କୁ ଏପଟେ ରାଇଟ୍ ସାଇଡ଼୍ ରଖ, ବାବାଙ୍କର ଲେଫ୍ଟରେ ରଖିବ।
ଓହୋ ହୋ, ଠିକ ଅଛି।
ତାପରେ ଏପଟେ ଆମ ଡାଡ଼ିଙ୍କର ଫଟୋଟା ରଖିଦେବ।
ଷ୍ଟିକରଟା କୁଆଡ଼େ ଗଲା?
ହରେ, ଏଇଠି ପଡ଼ିଛି, ଆସ।
ମା, ଚାଲ ଚାଲ ଚାଲ।
ବେବି ଆଣିକି ପକେଇ ସାରିଲାଣି।
ଦେଲ ଦେଲ ଷ୍ଟିକର।
ହୁଁ, କ'ଣ ହଉଛ ତମେ?
ରହ ରେ ମା।
ହେଲା କି? ଫାଷ୍ଟ ଗୋଟେ ଗୋଟେ ଲଗ। ଏଇଠି ବୋଉଙ୍କର ଫାଷ୍ଟ ଲଗେଇବା ପରା।
କପଡ଼ା ଗୁଡ଼ା ଆଣିଲେ ପୋଛିବା ଆଗ।
ବେବି ମା, ବେବି ମା। ହଁ, ହେଲା ହେଲା। ହଲ ମାମା।
ଏଇଠି ମାରିବା।
ସେଇଠି କୋଉଠି କହିଲି? ବୋଉଙ୍କର ଫାଷ୍ଟ ଲଗେଇବା ବୋଲି କହିଲି ପରା।
ବୋଉଙ୍କର ଫାଷ୍ଟ।
ଏପଟେ।
ଓହୋ ହୋ, ହେଲେ ଏଇଠି।
ଏଇଠି ରହିବ କି କୋଉ ଫଟୋଟା ସେଇଟା?
ଏଇଠି ରହିବ। ମାରିଲି।
ହଁ।
ବୋଉଙ୍କଟା ଫାଷ୍ଟ ଫଟୋଟା ରଖିଲା ପରେ ନା ଏଇଟା ଟାଇଟ୍ ଧରିବ କି କେତେ ସମୟ? ଆମ ଡାଡ଼ିଙ୍କର ଛୋଟ ଫଟୋଟା ଏପଟେ ରହିଲେ ବି ହବ।
ମା, ଆଉ ଗୋଟେ ଦେଲ, ଆଉ ଗୋଟେ, ଆଉ ଗୋଟେ ଦିଅ, କାଢ଼ିବା ଆଣ, କାଢ଼ିବା ଦିଅ।
ବୋଉଙ୍କ ଫଟୋଟା ଲଗେଇଲା ପରେ ସେପଟେ କେତିକି ସ୍ପେସ୍ ରହୁଛି ଦେଖିକିରି ଲଗେଇବ। ରହିଗଲା। କ'ଣ କଲ?
ଚପେଇ ଦେଲି।
କିଛି ଅସୁବିଧା ନାହିଁ ତ? ହଉ ହେଲା, ସେପଟେ ଦେଖ। ମାମି କହିକି ସବୁ କାଟିଦେଲାଣି ମୋ ଧନ। ହଁ, ହଉ ହଉ ହଉ, ଧରିଥା ଧରିଥା, ଷ୍ଟିକର କାଢିନି ବା, ଟେନସନ୍ ନାହିଁ।
ସେ ଫୁଲମାଳଟା କୁଆଡ଼େ ଗଲା?
ଏବେ ଏପଟେ ଆସ, ଫୁଲମାଳ ପରେ ଲଗେଇବ ତମେ, ତଳେ ପଡୁଛି ଦେଖୁନୁ। ଫାଷ୍ଟ ଫଟୋ ଲଗେଇ ଦିଅ।
ହଁ, ଫୁଲ।
ବେଶୀ ଛାଡ଼ିଦେଲ ପରା ଫଟୋ।
ହଁ, ବେଶୀ ଗ୍ୟାପ୍ ହେଇଗଲା।
ଆଉ ଏପଟେ ଆମ ଡାଡ଼ିଙ୍କର ଫଟୋ ରଖିଦେବା ଏତିକି ଛାଡ଼ିକିରି, କହିଲେ ଫଟୋ ଭଲ ଲାଗିବ।
ମା, ଗୋଟେ ଦେଲ, ଗୋଟେ ଦିଅ। ଏ ମା।
ବାହାର କରିଦେଲ ମାମା, କିଛି ହେଇନି ପରା।
ଏଇ ପାଠ ପାଠ ମାନେ ବଦମାସ।
ବେବି ଥାଉ ମାମା, କାଢ଼ନ କାଢ଼ନ ମାମା, ଥାଉ।
କାଢ଼ିବନି।
କପଡ଼େ ସେ ମଝିରେ ନାଇଁ, ଏପଟେ ଏପଟେ ସୁଇଚ୍ ବୋର୍ଡ ଏପଟେ।
ଏଠି।
ଆଉ ଟିକେ ଏପଟୁ ଆଣ।
ଏଠି।
ଆଉ ଟିକେ ଏପଟକୁ ଆଣିଥା, ସେଟା ଫଟୋ ବଡ଼ କରାହବ ନା। ନିଅ, ଏପଟେ ଫଟୋ ଅଛି।
ଏ ହେ ହେ, ଭୁଲ ଭଟକା ହେଇଗଲା ରେ।
ଏବେ ଏବେ କାଢ଼ନ।
ହେ ହେ ହେ।
ଭାଙ୍ଗିଦେଲ ହେଲେ ଦେଖିଲ ନା। କ'ଣ ଭୁଲ କରିଦେଲ?
ଟିକେ ତଳକୁ ଲଗେଇବା ଜାଗାରେ ଉପରେ ଲାଗିଗଲା, ଗୋଟେ ରିଜେକ୍ଟ ହେଇଗଲା।
ହେଲେ ତମେ ଦେଖିକି ଲଗେଇବନି କି ଟିକେ?
ହେ, ଏ ଦିଟା ଯାକ ଫଟୋ ଷ୍ଟିକର ଏଇଠି ଅଛି, ତମର ଏଇଠି ତଳେ ଅଛି।
ଅଯଥାରେ ଗୋଟେ ନଷ୍ଟ ହେଇଗଲା।
ଏତିକି।
ସେଇଟା ଫଟୋଟା ମାପିକି ହେଲେ ତମେ ଲଗେଇବ କି? ସେତିକି ହେଲେ କରିବ। ଟିକେ ତଳକୁ ଆଣୁନ। ଆଉ ସେଇଟା ସେ ଉପରଟା କଭରଟା ଲୁଚିଲା ଭଳିଆ କର, ଏ ଲୁଚିଲା ଭଳିଆ କର। ଆଉ ଏଇଟା ଲଗେଇବ, ସେ ଉପରଟା ଦୁଶୁଥିବ ବାହାରକୁ କହିଲେ ହବ କି?
ନାଇଁ। ଦୁଶିବନି। ଦୁଶିବନି।
ଆଉ ଟିକେ ଉପରକୁ ଲଗ।
ନାଇଁ, ସେତିକି। ଆଦେହରେ ଏଇଟା ନଷ୍ଟ କରେଇବି ନା କ'ଣ? ସେଟା ବାହାରି ପଡ଼ିବ। ସେଟା ବାହାରି ପଡ଼ିବ।
ଆରେ ବାହାରୁ କି ନ ବାହାରୁ ଯେ, ମୁଁ ତମକୁ କହିଲି ନା ଆଉ ଟିକେ ଉପରକୁ କର ବୋଲି।
ସେଟା ବାହାରିବ ହେ ବାବା, କହିଲେ ଶୁଣ।
ଆରେ ବାହାରିଲେ ସେ ଇଏ ପୁଟି ହେଲେ ବାହାରି ପଡ଼ିବନି କି?
ନାଇଁ ନାଇଁ, ଫୁଟିଲେ ବାହାରିବ।
ବାହାରିବନି ଆଉ କ'ଣ? ତ ଆମର ହେଇଗଲା ଫଟୋ। ଏଇଟା ଡାଡ଼ିଙ୍କର ଫଟୋ, ଏଇଟା ବୋଉଙ୍କର ଫଟୋ, ଏଇଠି ବାବା ରହିଲେ। ଫୁଲମାଳ ଆଣ, ବାବାଙ୍କୁ ଲଗେଇ ଦିଅ। ତ ଆମେ କ'ଣ ଭାବୁଛୁ ନା, ବୋଉଙ୍କ ଫଟୋଟା ବେଶୀ ବଡ଼ ହେଇଯାଇଛି, ମାନେ ତାଙ୍କର ଫଟୋଟା ଏବେ ତିଆରି କରାହେଲା, ତ ସେଇଟା ବେଶୀ ବଡ଼ ହେଇଯାଇଛି, ଆଉ ବାବାଙ୍କର ଫଟୋ ଆଉ ଡାଡ଼ିଙ୍କର ଫଟୋ ବେଶୀ ଛୋଟ ଲାଗୁଛି। ସେଇଥିପାଇଁ ଆମେ ଭାବିଛୁ ଯେ ବୋଉଙ୍କର ଫଟୋ ସାଇଜ୍ର ବାବାଙ୍କର ବି ଗୋଟେ କରିଦେବୁ ଆଉ ଡାଡ଼ିଙ୍କର ବି ଗୋଟେ କରିଦେବୁ, କହିଲେ ତିନିଟା ଯାକ ଫଟୋ ଭଲ ଦିଶିବ। ତ ଗୋଟେ ବଡ଼ ଗୋଟେ ସାନ ହେଇକି ରହିଛି ନା, ସେଥିପାଇଁ କିଛି ମାନେ ଏତେ ଦେଖିବାକୁ ଟିକେ ଅଡ଼୍ ଲାଗୁଛି, ଗୋଟେ ବଡ଼ ଫଟୋ ଗୋଟେ ଛୋଟ ଫଟୋ। ସେଥିପାଇଁ ଆମେ ତିନିଟା ଯାକ ସମାନ କରିଦେବୁ, ନାଇଁ କି? ହଁ, କେତେବେଳେ ସମୟ ହେଲେ ଏଇଟା ବଡ଼ କରିଦେବେ ନେଇକିରି, ସେଇଟା ବଡ଼ କରିଦେବେ କହିଲେ ବୋଉଙ୍କର ଫଟୋ ସହିତ ତିନିଟା ଯାକ ଫଟୋ ଠିକ୍ ଲାଗିବ। ହେ ବେବି, କ'ଣ କରୁଛ? ଦୁଷ୍ଟ ହେଉଛ ନା ବେଶୀ? ଚାଲ। ବାବାଙ୍କର ଫୁଲମାଳଟା ବାହାରି ପଡ଼ିଥିଲା, ଲଗେଇଦେବା। ବେବି, ବାହାରକୁ ଯାଅ ନା, ମାମା ଆସ। ଏଇଟା ଗୋଟେ ନା ଇମ୍ପୋର୍ଟାଣ୍ଟ କାମ ଥିଲା ଆମର, ଏଇଟା ପୁରା ସରିଲା। ଆକୁ ଛାଡ଼ିକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ବି ଅଛି। କ'ଣ କହିଲ? ଯଦି ମନେ ପକେଇଦେବ କହିଲେ।
ଫ୍ରଣ୍ଟର ଆମର ପଞ୍ଚମୁଖୀ ହନୁମାନ।
ହଁ, ପଞ୍ଚମୁଖୀ ହନୁମାନଟା ରହିଥିଲା। ତ ବାହାରେ ନା ପଞ୍ଚମୁଖୀ ହନୁମାନ ଫଟୋଟି ଗୋଟେ ଲଗା ହେଇଥିଲା, ତ ସେଇଟା କ'ଣ ହେଉଛି, ବାର ବାର ପବନ ହେଲେ ପଡ଼ିଯାଉଥିଲା। ତ ସେଇଥିପାଇଁ ବୋଲି ଗୋଟେ ଷ୍ଟିକରଟି ବାହାରେ ଲଗେଇକିରି ଲଗେଇଦେବୁ ଫଟୋଟା କହିଲେ ଫଟୋଟା ମଧ୍ୟ ଲାଷ୍ଟିଂ କରିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଚାଲନ୍ତୁ ଲଗେଇବା। ହଁ, ହେଲା।
ସେ ଏଇଟା ଯେମିତି ଅଠା ମାରିଥିଲି, ସେ ମାରିଦେବି ବୋଲେ ଖସିବନି।
ତ ହେଇଗଲା, ଇମ୍ପୋର୍ଟାଣ୍ଟ କାମ ଗୁଡ଼ାକ ଗୋଟେ ସରିଲା, ଭଲ ଲାଗିଲା। ଆଉ ଗୋଟେ ରହିଲା ଯେ ଏସିଡ଼ି ଯେଉଁ ନେଇକି ଆସିଛନ୍ତି, ସେଇଟା କାଲି ଲାଟ୍ରିନ୍ ବାଥରୁମ୍ ସଫା ହେବ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବୁ। ତାପରେ ଗୋଟେ ଗୋଟେ ଘର କରିକି ସଫା କରିବା। ଘର ଗୁଡ଼ାକ ନା ବହୁତ ଦିନ ହେଲାଣି ଯଦି ସଫା ନ କରିଥିବ ଆଉ କହିଲେ ଟିକେ ଭଲ ଲାଗୁନି। ଆମର ମିନିମମ୍ 6 ମାସ ହେଇଗଲାଣି ସଫା, ଟୋଟାଲି ସଫା କରାହେଇନି। 6 ମାସ ପୂର୍ବରୁ ମୁଁ ଝାଡ଼ିଥିଲି, ସବୁ ଅଳନ୍ଧୁ ଝାଡ଼ିକି ସଫା କରିଥିଲି। ହଁ, ଏଇଟା ଏସିଡ଼ି, ଏସିଡ଼ି ମାମା ଧରିବନି ଏଇଟା, ହେଲା ଡର। ନିଅ, ଏଇଟା ରଖିଦେବ।
ବାଥରୁମ୍ ରଖିଦା।
ମୋ ଧନ ପଡ଼ିଯିବ ଲେ। ତମେ ଏମିତି କ'ଣ ହଉଛ ଲେ? ଯିବ କାଟି ଦଉଛ, ଯିବ କାଟି ଦଉଛ। ବେବି, ତମ ଅଣ୍ଟା ଦଉଡ଼ି ଆଣ, ଜୟ ମାନ ଦେଇଥିଲେ, ଆଣ ଆଣ ଆଣ। ହଁ, ଆଣ। ରାମ ଆଣି ଦେଇଥିଲେ କି? ହଁ, ଆଣ ଆଣ। ବେବିର ନା ଅଣ୍ଟା ଦଉଡ଼ିଟା ପୁରା ମାନେ ପୁରୁଣା ହେଇଗଲାଣି ବୋଲି ମମି ଯାଇଥିଲେ ମଝିରେ ଦୋକାନକୁ, ଅଣ୍ଟା ଦଉଡ଼ି ନେଇକି ଆସିଛନ୍ତି। କିନ୍ତୁ ଆମେ ଆର ଏତେ ହେଳା ଯେ ଆମେ ଟୋଟାଲି ଲଗେଇଦେନୁ ବେବିକୁ। ଏବେ ତାକୁ ସାଇଜ୍ କରିକି ଲଗେଇଦେବା। ନାଇଁ ମାମା, ଅଣ୍ଟାରେ ଲଗେଇବ? ହଁ, ଲଗେଇଦେବା। ଆଉ ବାପା ଆସିଲେ ଲଗେଇଦେବେ।
ତମର ଏତିକି ହଉଛି, ଏତିକି, ହଁ, ଏତିକି।
ଟିକେ ଅଧିକା କାଟିଥାଅ ଜାଣିକି।
ଦିଅ ମ, କାଟିଅ, କାଟିଦେବା ଦେ।
ଦିଅ, ସେଇଟା କାଟି ସାର, ତାର ପୁରୁଣା ଅଣ୍ଟା ଦଉଡ଼ିଟା ବାହାର କର।
ଏ ଆଉ କ'ଣ ରୂପା ଜିନିଷ କ'ଣ ଥିଲା ପରା, ଲଗେଇବା ଏବେ। ପିଲା ଜାଣିଲାଣି, ଏଥର ଲଗେଇଲେ ହବ ତ ତାର ପାନପତ୍ରଟା।
କ'ଣ ହଉଛି ଲେ ବେବି ମା?
ଟିକେ ଟିକେ ଟିକେ।
ତ ସଲ ସଲ ହଉଛି, କୁତୁ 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 ଲାଗୁଛି କି?
କିଏ ହାତ କାଢ।
ହାତ କାଟି ହେଇଯିବ।
ଥ ଥ ଥ ଥ। ହଁ, ସେ ଅଣ୍ଟା ଦଉଡ଼ି କିଛି ନଥିଲା କି? ଆଉ ସେ ଇଏଟା ଖାଲି ଥିଲା। ହଁ, ସେ ଡହରିଆଟା ଲଗ। ଏ ଡହରିଆଟା ନା ଆମର କରିଥିଲୁ ବେବିକୁ ଛୋଟ ଥିଲା ବେଳକୁ ଯେତେବେଳେ ଥିଲା, ସେ ଡହରିଆଟା କହିକି ଅଣା ହେଇଥିଲା ଗୋଟେ ବାବାଙ୍କ ପାଖରୁ ନା, ଯେ ଦୃଷ୍ଟି ହେବନି, ହଠାତ୍ ଦୃଷ୍ଟି ହେବନି ବୋଲି ସେ ଡହରିଆଟା ଲଗା ହେଇଥିଲା ପିଲାକୁ। କ'ଣ କ'ଣ ଏଇଟା ପିନ୍ଧିବ? ଏଇଟା ନା ବେବିର ଦେହ ଭଲ ନଥିଲା ଯେତେବେଳେ, ତାର ଅଣ୍ଟାରୁ ଖସି ଯାଇଥିଲା, ତ ମୁଁ କାଢ଼ିକି ରଖିଦେଇଥିଲି। ଏବେ ପିନ୍ଧା ହେଇଯିବ ତାକୁ। ଅଣ୍ଟା ଦଉଡ଼ି ପିନ୍ଧିଲା ପରେ ଏଇଟା ପିନ୍ଧେଇଦେବୁ। ଏଇଠି ନାଇଁ ମାମା, ଅଣ୍ଟାରେ ପିନ୍ଧିବ, ଅଣ୍ଟାରେ ପିନ୍ଧିବ। ହୁଁ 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 ଏଲେ। ସେମିତି ନାଇଁ ମାମା, ସେମିତି ନାଇଁ। ଥାଉ, ହେଲା କି? ହେଲା। ଦେଖ ସେଇଟା। ଏଇଟା ନା ବେବି ଛୋଟ ଥିଲା, ଫାଷ୍ଟ ଏଇଟା ଲଗେଇବ ସିଏ, ସେ ଅଣ୍ଟାର ସେଇଟାକୁ ମାନେ ସମ୍ଭାଳି ପାରିବନି ବୋଲି ଏଇଟା ଲଗେଇବ ବୋଲି ଧରିକି ଆସିଥିଲୁ, କିନ୍ତୁ ତାକୁ ଲଗା ହେଇନି ଟୋଟାଲି। ଏଇଟା ଲଗା ହେଇଥିଲା କି ଦିନେ?
ନା।
2 ଦିନ?
ଦିନେ।
ନାଇଁ।
ଦିନେ ନାଇଁ ନାଇଁ, ଲଗା ହେଇନି।
ଏକୋଇଶିଆ ଦିନ। ସେ ସେଇଟା ସମ୍ଭାଳି ପାରିବନି ବୋଲି ଏଇଟା ଲଗା ହେଲା।
ଗୋଟେ ଦିନ।
ତାପରେ ଆଉଥରେ ବାହାର କରାହେଇଯାଇଛି।
ବାହାର କରାହେଇଛି।
ଏବେ ଲଗେଇଦେବୁ, ବେକାର ଅଯଥାରେ ପଡ଼ିକି ରହୁଛି ନା।
ହୁଁ, ଆଉ କ'ଣ ବଡ଼ ହେଲେ ପିନ୍ଧିବ କି? ଛୋଟ ପିଲା ବୟସରେ ନା ପିନ୍ଧିବ।
କ'ଣ ମାମ କରୁଛ? ନା ନା, ସେଇଟା ଖାଇବାର ନାହିଁ।
ରହ ରହ ରହ। ଦୁଷ୍ଟ ପିଲା କିଏ ରେ? ଗନ୍ଧିଆ ପିଲା କିଏ ରେ? ସୁନା ପିଲା କିଏ ରେ? ମୋ ବେବି ଧନଟା କିଏ ରେ? ମା, ପିନ୍ଧିବ ଏଇଟା? ଏଇଟା କିଏ ପିନ୍ଧିବ?
ସେଇଟା ହେଲେ ପିନ୍ଧିଦିଅ।
ହଉନି ରେ ବାପା, ହଉନି ହଉନି। ମା, ଆଇଲା ଆଇଲା ମା। ଛି, ପାଟିରେ ମାରନି ମା। ଝୁମୁକ ଝୁମୁକା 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 ମା, ଡେଇଲ ଟିକେ କାଇଁ। ଝୁମୁକ ଝୁମୁକ ଡେଇବନି, ଡେଇବନି।
ତାକୁ ନା ଇଚ୍ଛା ହଉନି ଆଉ ସେଇଟା ପିନ୍ଧିବାକୁ ପରା।
ଟାଇଟ୍ ହେଉଛି।
ହଁ, ବାହାର କରିଦିଅ କହୁଛି, ବାହାର କରିଦିଅ। ସିଏ ଆଉ ଏଇଟା ଲଗେଇବାକୁ ଇଚ୍ଛା କରୁନି, ଏବେ ବଡ଼ ହେଇଗଲାଣି। କ'ଣ ପାଇଁ ଲଗେଇଲାଣି ନା, ତାକୁ ଟିକେ ଟାଇଟ୍ ଟାଇଟ୍ ଲାଗୁଛି ବୋଧେ, ସେଇଥିପାଇଁ ଲଗେଇବାକୁ ଇଚ୍ଛା
କେତେ ଦିନ ହେଲା ଅଭ୍ୟାସ ଛାଡ଼ି ଯାଇଛି ନା, ସେଥିପାଇଁ।
ସେଇଥିପାଇଁ ତାକୁ ବିରକ୍ତ ଲାଗୁଛି ବୋଧେ, ସେ ଆଉ ଲଗେଇଲାନି କିଛି ନାହିଁ। ବାହାର କରିଦେଲୁ, କାମ ସରିଗଲା। ଆଉ କ'ଣ ବେବି?
ମାଡ଼ ହେଇଯିବ ମା।
ବେବି, କ'ଣ ମାମ କରିବ ଧନ? କ'ଣ?
କ'ଣ ଖାଇବ ମା?
ସେଲା ଖାଇବ? ସେଲା ଖାଇବ? ହଁ। ବେବି ନା ଶୋଇକି ଉଠିଲା ପରେ ତାକୁ ଆଉ ଏବେ କିଛି ଖୁଆଇନି।
ମା, ଛି ଛି।
4:30ରେ ଶୋଇକି ଉଠିଲା।
ଏଟା କଣ ପାଟିରେ ମାରିବେ?
ତାକୁ କିଛି ଖୁଆଇନି। ତାକୁ ଯାଉଛି ମୁଁ କ'ଣ କରିକିରି ଖୁଆଇବି ଟିକେ। ତାପରେ ଆଉ ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଏତିକିରେ ମୁଁ ବିଦାୟ ନେଉଛି। ବାଏ। ବେବି, ବାଏ କରିଦିଅ।
ବାଏ କର।
ବେବି, ଏପଟେ ବାଏ କରିଦିଅ।
ଏ, ବାଏ କର।
ହଁ, ଏପଟେ ବାଏ କର, ବାଏ କର।
ବାଏ କର।
କହିଦିଅ, ମୁଁ ମାମ୍ କରିବି କହିଦିଅ। ହଁ।